ବିତର୍କ ଆରମ୍ଭ କରିବା। ବୈଜୟନ୍ତ ପଣ୍ଡା ବିଜେଡିରେ ରହିବେ ତ? ଆଜି ଯେଉଁ ପ୍ରକାର ଉକ୍ତି ବା ଯେଉଁ କାର୍ଯ୍ୟକଳାପ ବା ଯେଉଁ ଚିନ୍ତାଧାରା ସହିତ ସାମ୍ନାକୁ ଆସିଛନ୍ତି ବୈଜୟନ୍ତ ପଣ୍ଡା, ତାପରେ ଏ ପ୍ରଶ୍ନବାଚୀ ତିଆରି ହୋଇଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ତିନି ଦିଗରୁ ଆଜି ତୃତୀୟ ମହଲା ଆଡ଼କୁ ଟାର୍ଗେଟ କରାଯାଇଛି। ଆପଣ ରମାରଞ୍ଜନ ବଳିୟାର ସିଂଙ୍କ କଥା ଦେଖିପାରନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା ଦେଖିପାରନ୍ତି ବା ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖିପାରନ୍ତି। ଏ ତିନି ଦିଗ ଆସିଛି ସିଧାସଳଖ ଭାବରେ ତୃତୀୟ ମହଲା ଆଡ଼କୁ। ବିତର୍କ ଆରମ୍ଭ କରିବା। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଉପସ୍ଥିତ ଅଛନ୍ତି ଏବଂ ସମୀର ମହାନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସସ୍ମିତ ପାତ୍ର, ତିନି ତିନିଟି ଆଜି ଆକ୍ରମଣ ଆସିଛି ତୃତୀୟ ମହଲା ଆଡ଼କୁ। ତ୍ରିଶୂଳ ଆକ୍ରମଣ ତୃତୀୟ ମହଲା ଆଡ଼େ କହିଲେ କିଛି ଭୁଲ ହେବନି। ପ୍ରକୃତରେ ରାଜ୍ୟ ରାଜନୀତିରେ ଏବଂ ବିଜେଡି ରାଜନୀତିରେ ନବୀନ ପଟ୍ଟନାୟକ କ୍ଷମତାଶାଳୀ ନା ତୃତୀୟ ମହଲା କ୍ଷମତାଶାଳୀ?
ନାଇଁ, ଗୋଟାଏ ଜିନିଷ, ସୁନ୍ଦର ଜିନିଷ ଆଜି ସ୍ପଷ୍ଟ ହେଇଗଲା, ଯୋଉଟାକି ଆମର ମାନ୍ୟବର ସାଂସଦ ଏବଂ ଦଳର ମୁଖପାତ୍ର ଶ୍ରୀ ପ୍ରତାପ ଦେବ ଆଜି କହିଥିଲେ ଯେ ଧର୍ମେନ୍ଦ୍ର ବାବୁଙ୍କର କଥାଟା ଆଜି ବୈଜୟନ୍ତ ବାବୁଙ୍କର କଥାରେ ପାଲଟି ଯାଇଛି ବୋଧେ। ଆପଣ ଦେଖନ୍ତୁ, ଯୋଉ ତିନିଟି ବିଷୟ ଆପଣ କହିଲେ, ସେଇଟା ଆପଣ ଧର୍ମେନ୍ଦ୍ର ବାବୁଙ୍କ ଉକ୍ତି ନିଅନ୍ତୁ, ସିଏ ଯାହା କହିଛନ୍ତି ସମାନ ଆକାରରେ ରମାରଞ୍ଜନ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ କହିଲେ ଏବଂ ଆମର ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାର ଶ୍ରୀ ବୈଜୟନ୍ତ ପଣ୍ଡା ମଧ୍ୟ ସମାନ ଉକ୍ତିଟି ରଖିଛନ୍ତି। ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ ଆଜି ଆମର ମାନ୍ୟବର ସାଂସଦ ଏବଂ ମୁଖପାତ୍ର ଶ୍ରୀ ପ୍ରତାପ ଦେବ ଯୋଉ ମତଟି ରଖିଥିଲେ ସକାଳେ ଆପଣମାନଙ୍କ ପାଇଁ, ଗଣମାଧ୍ୟମ ପାଇଁ, ସେଟା ପ୍ରମାଣିତ ହେଇଗଲା। ସୋ ସେଟା ଆଟଲିଷ୍ଟ ଗୋଟେ ସ୍ୱୀକାର କରିବା କି ନାହିଁ, ଯାହା ପ୍ରତାପ ଦେବ କହିଲେ, ଯାହା ଶ୍ରୀ ପ୍ରତାପ ଦେବ କହିଲେ, ସେଇଟା ସ୍ୱୀକାର ଯୋଗ୍ୟ, କାରଣ ଯାହା ସେ କହିଛନ୍ତି, ଯୋଉ ଏକ୍ସପ୍ଲାନେସନ ଦେଇଛନ୍ତି, ସେଟା ଠିକ।
ଅର୍ଥାତ୍ ବୈଜୟନ୍ତ ପଣ୍ଡା ବିଜେପି ସହ ଲିଙ୍କରେ ଅଛନ୍ତି?
ନାଇଁ, ମୁଁ ସେଟା କହିନି। ମୁଁ ଏତିକି କହୁଛି କି ପ୍ରତାପ ବାବୁଙ୍କର ଯୋଉ ମତଟା ଆଜି ଥିଲା, ଦଳର ମୁଖପାତ୍ରଙ୍କର, ସେଇ ମତଟା ଗୋଟେ ଯୁକ୍ତିଯୁକ୍ତ ମତ ଥିଲା ଏବଂ ଏଇଟା ପ୍ରମାଣିତ ହେଇଗଲା ଯେତେବେଳେ ସନ୍ଧ୍ୟାବେଳେ ଶ୍ରୀ ଧର୍ମେନ୍ଦ୍ର ବାବୁ ଯାହା ବୈଜୟନ୍ତ ବାବୁ କହିଛନ୍ତି, ସେ ଉକ୍ତିଟିକୁ ଆଉଥରେ ଦୋହରେଇ ଦେଲେ।
ଅର୍ଥାତ୍ ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପର୍କରେ ଅଛନ୍ତି?
ସେ ସମ୍ପର୍କରେ ଅଛନ୍ତି ନ ଅଛନ୍ତି ଆଜ୍ଞା ଆମେ କହିପାରିବୁନୁ। ଆମେ ଏତିକି ଖାଲି କହୁଛୁ କି ଯୋଉ ତିନିଟା ଯାକର ତାଳମେଳ ଆପଣ ଦେଖନ୍ତୁ, କି ସୁନ୍ଦର ତାଳମେଳ ଅଛି। ରମାରଞ୍ଜନ ବାବୁ ଯାହା କହୁଛନ୍ତି, ଆପଣ ଯୋଉ କହିଲେ ତ୍ରିଶୂଳ ଗୋଟେ ଆସିଲା, ତିନିଟି ଯାକ ଯୋଉ ବିଷୟ ଆପଣ କହିଲେ, ତିନିଟା ଯାକ ତାଙ୍କ ତାରତମ୍ୟ ସମାନ ରହୁଛି। ତା ମାନେ ଯୋଉ ତାରତମ୍ୟ ରହୁଛି, ୟା ପଛରେ ରହସ୍ୟଟା କଣ?
ସୋ ବିଜେପି ବର୍ତ୍ତମାନ ପ୍ଲାଣ୍ଟ କରୁଛି ବିଜେଡିର କୋଉ ନେତାମାନଙ୍କୁ ଧରି ତୃତୀୟ ମହଲାକୁ ଟାର୍ଗେଟ କରାଯାଇ ପାରିବ?
ନାଇଁ, ମୁଁ ସେଇଟା କେମିତି କହିଲି, ସେଟା ବିଜେପିକୁ ଆପଣ ପ୍ରଶ୍ନ କରିବେ। ଏଇଠି ବିଜୁ ଜନତା ଦଳର ଏତିକି କହିବାର ଅଛି, ଯେହେତୁ ଆଜି ଆମର ଦଳର ଆପଣଙ୍କର ସାଂସଦଙ୍କ ବିଷୟରେ ଆପଣ ଆଲୋଚନା ରଖିଛନ୍ତି ଯେ ତାଙ୍କର ବକ୍ତବ୍ୟଟା, ସେ ବକ୍ତବ୍ୟଟା ଲାଗୁଛି ଏମିତିକା ଧର୍ମେନ୍ଦ୍ର ବାବୁ ଗତ 3 ବର୍ଷ ହେଲାଣି ଯୋଉ ବକ୍ତବ୍ୟ ଦେଇ ଆସିଲେ, ଧରନ୍ତୁ ସମୀର ଭାଇ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଯୋଉ ଜିନିଷ କୁହନ୍ତି, ଯାହା ଧର୍ମେନ୍ଦ୍ର ବାବୁ କୁହନ୍ତି, କଣ କୁହନ୍ତି, ତୃତୀୟ ମହଲା, ତୃତୀୟ ମହଲା, ସେମାନେ ଗାଳି ଦିଅନ୍ତି। ଆଜି ସମାନ ଆକାରରେ ରମାରଞ୍ଜନ ବାବୁ ଛାଡ଼ିଲା ପରେ ବି ସେଇ ଜିନିଷ ତୃତୀୟ ମହଲା। ଆଜି ବୈଜୟନ୍ତ ବାବୁ ହଠାତ୍ ନା ବିଜୁ ଜନତା ଦଳର
ଡକ୍ଟର ପାତ୍ର, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍। ତୃତୀୟ ମହଲା ଆଡ଼କୁ କାହିଁକି ଟାର୍ଗେଟ ଯାଉଛି? ବିଜେଡିରେ କ୍ଷମତାଶାଳୀ କିଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ତୃତୀୟ ମହଲା?
ନାଇଁ, ଦେଖନ୍ତୁ, ୟାର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି। ଏଇଟା ରଞ୍ଜିତ ବାବୁ ବେଟର ଆହୁରି ଏକ୍ସପ୍ଲେନ କରିପାରିବେ ଯେତେବେଳେ ତାଙ୍କ ପାଖକୁ ଯିବେ। ସମୟ ଥିଲା ଯେତେବେଳେ କୁହାଯାଉଥିଲା କି ନବୀନ ବାବୁଙ୍କୁ ବିଜେପି ଚଳାଉଛନ୍ତି। ବିଜେପି କିଏ ଥିଲେ? ବେଣୁ, ଯୁଗଳ, ପ୍ୟାରୀ। ସେଇଟା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ପଚାରିବେ ରଞ୍ଜିତ ବାବୁକୁ, ସେ ସ୍ପଷ୍ଟ କରିବେ। ସୋ ବେଣୁ ବାବୁ ଥିଲେ, ଯୁଗଳ ବାବୁ ଥିଲେ, ପ୍ୟାରୀ ବାବୁ ଥିଲେ, କୁହାଯାଉଥିଲା ସେତେବେଳେ। ପରବର୍ତ୍ତୀ ସମୟରେ କୁହାଗଲା କି ନାହିଁ, ପ୍ୟାରୀ ବାବୁ ଚଲାଉଛନ୍ତି। କିଛି ସମୟ ପରେ କୁହାଗଲା ସେଟା ଶହୀଦ ନଗରକୁ ଆଜ୍ଞା ସ୍ଥାନାନ୍ତରିତ ହେଇଗଲା। ଅବି କୁହାଯାଉଛି ସେଇଟା ଥାର୍ଡ ଫ୍ଲୋରକୁ ଚାଲି ଆସିଲା। ଏଇ ଯୋଉ ଯଦି ଆପଣ ଦେଖିବେ, ସବୁବେଳେ ନବୀନ ବାବୁ ଇନ୍ କମାଣ୍ଡ ଥିଲେ, ଆଜି ବି କମାଣ୍ଡରେ ଅଛନ୍ତି। କୁହାଯାଉଥିଲା ପ୍ୟାରୀ ବାବୁ ସବୁ ଜିନିଷ ହ୍ୟାଣ୍ଡେଲ କରୁଛନ୍ତି, ତା ସେ ଶହୀଦ ନଗରକୁ ପଳେଇଥିଲା। କେହି କହୁନଥିଲେ ଥାର୍ଡ ଫ୍ଲୋର। ଆଜି ଯେତେବେଳେ ନବୀନ ବାବୁ ନିଜ ନିଷ୍ପତ୍ତି ନିଜ ନେଉଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ସେ କୋଉଠି ବସନ୍ତି? ତୃତୀୟ ମହଲାରେ ବସନ୍ତି। ତ ଯୋଉଠି ମୁଖ୍ୟମନ୍ତ୍ରୀ ବସନ୍ତି, ଯଦି ସେଇଠି ସେ ନିଷ୍ପତ୍ତି ନେବେନି, କୋଉଠି ନେବେ?
ତାହେଲେ କିନ୍ତୁ ଅଫିସରଙ୍କ କଥା ଆସିଯାଇଛି, ନେତାଙ୍କ କଥା ଏଠି ନାହିଁ। ଏଠି ନବୀନ ପଟ୍ଟନାୟକଙ୍କର କଥା।
ଖାଲି ଗୋଟେ ଜିନିଷ ସାରିଦେବି ଆପଣଙ୍କୁ।
ଆଜ୍ଞା, ପ୍ଲିଜ।
ଆଜି ଯେତେବେଳେ ଗାଳି ଦିଆହଉଛି, କାହାକୁ ଗାଳି ଦିଆହଉଛି? ବ୍ୟୁରୋକ୍ରାଟକୁ ଗାଳି ଦିଆହଉଛି, ଅମଲାତନ୍ତ୍ରକୁ ଗାଳି ଦିଆହଉଛି।
ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟ, ଜଣେ ବ୍ୟୁରୋକ୍ରାଟ, ସିଙ୍ଗଲ ବ୍ୟୁରୋକ୍ରାଟ।
ଯାହାକୁ ବି, ଯେକୌଣସି ବ୍ୟୁରୋକ୍ରାଟକୁ ଆପଣ ଗାଳି ଦଉଛନ୍ତି, ଗୋଟେ ଛୋଟ ଜିନିଷ, ସେମାନେ ହେଉଛନ୍ତି ସବୁଠୁ ସଫ୍ଟ ଟାର୍ଗେଟ। କାହିଁକି? ଆପଣ ଜଣେ ରାଜନେତା, ଆପଣ ଜଣେ ସାଂସଦ, ଆପଣ ଯାହା ଚାହିଁଲେ ଗାଳି ଦେଇପାରିବେ, କିନ୍ତୁ ଜଣେ ବ୍ୟୁରୋକ୍ରାଟ ଆଜ୍ଞା ଆମକା କ୍ୟାମେରା ସାମ୍ନାରେ ଆସି ଗାଳି ଦେଇପାରିବନି କାଉଣ୍ଟର। ସେ ଯିଏ କାଉଣ୍ଟର ଦେଇପାରିବ ନାହିଁ, ଯିଏ ଗଣମାଧ୍ୟମରେ ଆସିପାରିବନି, କାରଣ ତାଙ୍କ ସର୍ଭିସ କୋଡ ତାଙ୍କୁ ଆଲାଉ କରିବ ନାହିଁ, ସେ ଆଜ୍ଞା ସଫ୍ଟ ଟାର୍ଗେଟକୁ ଆପଣ ମାରିଦେବେ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
କିନ୍ତୁ ପଲିଟିକ୍ସରେ ଯଦି ଖାଲି ଗୋଟେ ଜିନିଷ, ଯଦି ସତରେ ବୈଜୟନ୍ତ ବାବୁଙ୍କର କହିବାର ଥିଲା, ତ ଗଣତନ୍ତ୍ରର ତ ଆଜ୍ଞା ଚଲାଉଛନ୍ତି କିଏ? ନବୀନ ବାବୁ। ତାଙ୍କୁ ଆଜ୍ଞା କହିଥାନ୍ତେ। ଯେତେବେଳେ ଯୋଉ ଯୋଉ ଜାଗାରେ ବସୁଛନ୍ତି, ତାଙ୍କ ଘରେ ଆଜ୍ଞା ବସୁଥିଲେ ମିଟିଂ ପାଇଁ 15 ଦିନ ତଳେ।
ଠିକ ଅଛି ସାର୍, ମୁଁ ଡିବେଟ୍ ଓପନ କରିବି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାର ଅର୍ଥ କଣ? ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡା ଆଉ ବିଜେଡିର ହେଇନାହାନ୍ତି, ଅଛନ୍ତି ବିଜେଡିରେ, ମନ ଅଛି ବିଜେପିରେ କି?
ହଁ ସ୍ୱୟଂ ବାବୁ, ଆପଣ ଯାହା କହୁଛନ୍ତି।
ମୋ ମନକୁ ଏଇ ଯେଉଁ ପ୍ରସଙ୍ଗରେ ଆଜି ଯେଉଁ ତିନି ଚାରିଟା ବିନ୍ଦୁ ମୋ ମନକୁ ଛୁଉଁଛି, ମୁଁ ତାକୁ କହିଦେବାକୁ ଚାହୁଁଛି। ତାପରେ ଆପଣ ମୋ ଯେଉଁ ବିନ୍ଦୁ ଉପରେ ମୋତେ କହିବେ, ସେ ବିନ୍ଦୁ ଉପରେ ମୁଁ ଆଲୋଚନା କରିବି। ପ୍ରଥମ ବିନ୍ଦୁ ହେଲା ଯେ ଆଜିର ଘଟଣାକ୍ରମ ନିଶ୍ଚିତ ଭାବରେ ଶାସକ ବିଜେଡି ଦଳରେ ଥିବା ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇ ଦେଇଛି ଏବଂ ଦଳ ଏକ ହେଇକରି ନାହିଁ। ଯେତେବେଳେ ଆଉ 18 ମାସ ପରେ କିମ୍ବା ଆଉ 6 ମାସ ପରେ ମାନେ ନିର୍ବାଚନକୁ ଯିବେ, ସେତେବେଳେ ଦଳ ଏକଠି ନାହିଁ। ଏବଂ ଗୋଟିଏ କଥା ପୁଣି ଥରେ ଆସିଛି, ଯେଉଁଟା ତାଙ୍କର ମୁଖପାତ୍ର ଏଠି କହିଲେ, ପୁଣି ଥରେ ଆସିଛି ଯେ ନବୀନ ବାବୁଙ୍କର କର୍ତ୍ତୃତ୍ୱ କ'ଣ, ତା ଉପରେ ପୁଣି ପ୍ରଶ୍ନବାଚୀ ଉଠୁଛି। ଏଥିପାଇଁ ଯେ ଯେମିତି 2012 ମେ ଆଗରୁ ଉଠୁଥିଲା, ଆଜି ମଧ୍ୟ ସେମିତି ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର, ସମାନ୍ତରାଳ କ୍ଷମତା କେନ୍ଦ୍ର କଥା ଉଠୁଛି। ଏହା ନିଶ୍ଚିତ ଭାବରେ ଅପେକ୍ଷା ରଖୁଛି ନେତୃତ୍ୱଙ୍କ ଠାରୁ ୟା ଉପରେ ସେ ସ୍ପଷ୍ଟୀକରଣ ଦେବା କଥା। ଏବଂ ଆଜି ଯେଉଁଟା କହିଛନ୍ତି ବୈଜୟନ୍ତ ବାବୁ, ଏ ପ୍ରଥମ ଥର କହିନାହାନ୍ତି, ଆଉ ଥର ବି କହିଛନ୍ତି ଯେ ଚଳିତ ଶାସନରେ ଅମଲାତନ୍ତ୍ରର ପ୍ରଭାବ ରହିଛି। ଆଗରୁ ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରେ କହିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଲକ୍ଷଣ ନୁହେଁ କୌଣସି ଗୋଟେ ପଲିଟିକାଲ ଗଭର୍ଣ୍ଣାନ୍ସ ପାଇଁ। ତୃତୀୟରେ ଯେଉଁଟା ବୈଜୟନ୍ତ ବାବୁ କହିଛନ୍ତି, ବୈଜୟନ୍ତ ବାବୁଙ୍କର ଆଜି ଯାହା କଥା କହିଛନ୍ତି, ନିଶ୍ଚିତ ଭାବରେ ତାର ବିଶ୍ୱସନୀୟତା ନେଇ ଯଥେଷ୍ଟ ପ୍ରଶ୍ନ ରହିଛି। କାହିଁକି ନା ଗୋଟିଏ ଧାରଣା ତିଆରି ହେଇଛି, ଯେଉଁ ଧାରଣା ତିଆରି ହେଇଛି ସେ ଯେ ବିଜେଡି ପ୍ରତି ବିମୁଖ ଏବଂ ବିଜେପି ପ୍ରତି ଅନୁକୂଳ। ଏଇ ଗୋଟେ ଧାରଣା ସେ ନିଜେ ତିଆରି କରିଛନ୍ତି। ବିଭିନ୍ନ ସମୟରେ ତାଙ୍କର ମନ୍ତବ୍ୟ କୁହନ୍ତୁ, ନିଶ୍ଚିତ ଭାବରେ ବିଜେପି ଅନୁକୂଳ ମନ୍ତବ୍ୟ ସେ ଦେଇଛନ୍ତି। ଏବଂ ସେଥିପାଇଁ ଯଦି ବିଜେଡି ଭିତରୁ ତାଙ୍କୁ ବିରୋଧ ହୁଏ, ତାକୁ ସେଥିପାଇଁ ସେ କୌଣସି କମ୍ପ୍ଲେନ୍ କରିବା ଉଚିତ ନୁହେଁ। କାହିଁକି ନା ସେ ନିଜେ ଗୋଟେ ଧାରଣା ତିଆରି କରିଛନ୍ତି, ସେ ମାନେ ଦୋ ବୁଡ଼ିଆ, ମାନେ ଦୋନା ବୁଡ଼ିଆ ନୀତି, ଦୁଇ ନାଁରେ ଗୋଡ଼ ଦେଲା ଭଳିଆ ତାଙ୍କର ସ୍ଥିତି। ଏବଂ ଯେଉଁଟା ଆଜି ବଳିୟାର ସିଂ କହିଲେ, ସେଇ ଆମର କହିଲେ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବି ସେଇଆ କହୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ଗୋଟେ କୋଇନ୍ସିଡେନ୍ସ ୟାକୁ ଖାଲି କୁହାଯାଇ ନପାରେ, ଗୋଟେ ସଂଯୋଗ କୁହାଯିବ। ଏବଂ ଲାଷ୍ଟ କଥାଟି ହେଲା ଯେ ସବୁବେଳେ ଚଳିତ ଶାସନ ନେଇ, ଚଳିତ ଶାସନରେ କାହିଁକି ବ୍ୟୁରୋକ୍ରାଟ ମାନଙ୍କ ପ୍ରଭାବ ଉପରେ ପ୍ରଶ୍ନ ଉଠୁଛି କିମ୍ବା ତା ଉପରେ ଚର୍ଚ୍ଚା ହେଉଛି, ୟା ଉପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଶାସକ ଦଳ ତାର ପ୍ରଶ୍ନ ତାର ଉତ୍ତର ଦେବେ।
ସାର୍, ଗୋଟିଏ ଜିନିଷ ସ୍ପଷ୍ଟ ହୋଇଯାଇଛି କି ଆଜିର ଘଟଣା ପରେ ବା ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଆସିବା ପରେ ଯେ ବୈଜୟନ୍ତ ପଣ୍ଡା ଆଉ କୌଣସି ବି ପରିସ୍ଥିତିରେ ବିଜୁ ଜନତା ଦଳରେ ରହିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ତାଙ୍କ ଉପରେ ଆକ୍ସନ ହେଉ, ଯାହାକୁ ନେଇ ହୁଏତ ସେ ଆଗାମୀ ଦିନରେ ଗୋଟିଏ ସମବେଦନାର ରାଜନୀତି ଆଗକୁ ବଢ଼ିପାରିବ।
ନାଇଁ, ମୁଁ ଭାବୁଛି ସେ ବର୍ତ୍ତମାନ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ସେ ଆହୁରି ଆଟମସ୍ଫିୟର ବିଲ୍ଡଅପ୍ କରିବାକୁ ଚାହିଁବେ, ତାପରେ କୌଣସି ଆକ୍ସନ୍ ପାଇଁ ସେ ବାଧ୍ୟ କରିବେ ବିଜେଡ଼ିକୁ। କିନ୍ତୁ ଯାହା ବି ଆପଣ କୁହନ୍ତୁ, କେନ୍ଦ୍ରାପଡ଼ା ସାଂସଦ ଗୋଟେ ପଲିଟିକାଲ ହେଭିୱେଟ୍ ଓଡ଼ିଶା ରାଜନୀତିରେ ନୁହନ୍ତି। ତାକୁ ସେ ବର୍ତ୍ତମାନ ସୁଦ୍ଧା ବୋଧେ ହୃଦୟଙ୍ଗମ କରିପାରିନାହାନ୍ତି।
ତିଆରି କରିବାକୁ ଚାହୁଁଛନ୍ତି ଗୋଟେ atmosphere।
ନିଶ୍ଚିତ ଭାବରେ ବିଜେପି ତାଙ୍କର ସହାୟତା ନେବ, କିନ୍ତୁ ବିଜେପି ତାଙ୍କର ସହାୟତା ନେଲା ବେଳେ ସେ କେତେ ସହାୟକ ହେବେ, ଏ କିନ୍ତୁ ବଡ଼ ପ୍ରଶ୍ନ ରହିବ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବେ କି ଯଦି ସେ ତାଙ୍କ ଦଳ ଭିତରେ ଅଣନିଶ୍ୱାସୀ ହେଉଛନ୍ତି, ଯଦି ସେ ତାଙ୍କ ଦଳ ଭିତରେ ଠିକ ଭାବରେ ସମ୍ମାନ ପାଉନାହାନ୍ତି ବା ଦଳର କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ଅଛନ୍ତି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏବଂ ଅମିତ ଶାହାଙ୍କର ସଭାପତିତ୍ୱକୁ ଯଦି ଯିଏ ଭଲ ପାଉଛି, ଆସ୍ଥା ସ୍ଥାପନ କରୁଛି ଆଉ ଗୁଡ ଗଭର୍ଣ୍ଣାନ୍ସକୁ ଭଲ ପାଇଲା ଆଉ ବିକାଶର ଏଜେଣ୍ଡାକୁ ଭଲ ପାଇଲା, ତାକୁ ତ ଆମେ ନିଶ୍ଚିତ ସ୍ୱାଗତ କରିବୁ।
ବୈଜୟନ୍ତ ପଣ୍ଡା ଆପଣଙ୍କର ଟ୍ରମ୍ପ କାର୍ଡ ବିଜେଡି ଭିତରେ?
ଆପଣ ଦେଖନ୍ତୁ, ଏଠି ବୈଜୟନ୍ତ ବାବୁ ଯୋଉ କଥା ଆଜି ଆଲୋଚନାର ପରିସରକୁ ଆପଣ ଆଣିଛନ୍ତି, ଯୋଉ କଥା କହିଛନ୍ତି, ଏଇଠି ରଞ୍ଜିତ ବାବୁ କହୁଥିଲେ ପଞ୍ଚାୟତ, ସେ ଆଜି ପ୍ରଥମ ଥର ପାଇଁ କହିନାହାନ୍ତି। ଏ ବୋଧେ ତୃତୀୟ କି ଚତୁର୍ଥ ଥର ହବ। ଯୋଉ ଆର୍ଟିକଲ ଲେଖିଥିଲେ ପଞ୍ଚାୟତ ଇଲେକ୍ସନ ପରେ, ତା ଉପରେ ଆପଣମାନେ ଡିବେଟ୍ କରିଛନ୍ତି। ସେ କହିଥିଲେ ଯେ ପ୍ରଶାସନକୁ, ଯୋଉ ପ୍ରଶାସନକୁ ବର୍ତ୍ତମାନ ଯୋଉମାନେ କରାୟତ କରିଛନ୍ତି, ସେମାନେ ରାଜନୈତିକ ଡିସିସନ ମଧ୍ୟ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ତ ଇଏ ତାଙ୍କ ଆର୍ଟିକଲର ସୂଚନା ଥିଲା। ତ ରାଜନୈତିକ ନିଷ୍ପତ୍ତି କିଏ ନେଉଥିଲେ? ମୁଖ୍ୟମନ୍ତ୍ରୀଙ୍କର ଅଫିସ ନେଉଥିଲା। ଆମେ ତ ପ୍ରଥମରୁ ଆମେ ଏ କଥାକୁ ଜନତାଙ୍କ ସାମ୍ନାକୁ ଆଣିଥିଲୁ, ଆମେ ଜନତାଙ୍କ ସାମ୍ନାକୁ ଆଣିଥିଲୁ, ଓଡ଼ିଶାବାସୀଙ୍କୁ ଆଣିଥିଲୁ। ଆଜି ଯୋଉ କଥା ଧର୍ମେନ୍ଦ୍ର ବାବୁ ସାମ୍ବିଧାନିକ ସଙ୍କଟ କଥା କହିଛନ୍ତି, ଏଇଥିପାଇଁ କହିଛନ୍ତି ମୁଁ ଭାବୁଛି ଯେ ପଞ୍ଚାୟତ ନିର୍ବାଚନ ବେଳେ ଆମେ ନିଜେ ଇଲେକ୍ସନ କମିଶନକୁ କହିଥିଲୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାହାକୁ ତୃତୀୟ ମହଲା କୁହାଯାଉଛି, ସେମାନଙ୍କର ବ୍ୟବହାର, ଆଚାର ବ୍ୟବହାର, ଚରିତ୍ରକୁ ଏବଂ ସେମାନେ କୌଣସି ପୋଲିସ ପ୍ରଶାସନ ଆଜି ଜବରଦସ୍ତ ତାଙ୍କ ଉପରେ ବାଧ୍ୟ କରାଯାଉଛି, କାର୍ଯ୍ୟ କରାଯାଉଛି, କାର୍ଯ୍ୟ କରିବା ପାଇଁ।
ସାର୍, ଇଏ କଣ ଲଦି ଦିଆଯାଉଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଇଏ କଣ କେବଳ ଗୋଟିଏ ସଂଯୋଗ ହେବ କି ଶ୍ରୀଯୁକ୍ତ ସମୀର ମହାନ୍ତି, ଯେଉଁ ନେତାମାନେ ବିଜେଡି ଛାଡୁଛନ୍ତି ବା ବିଜେଡି ଛାଡ଼ିବା ପାଇଁ ମାଇଣ୍ଡସେଟ୍ କରୁଛନ୍ତି ଆଉ ଯେଉଁମାନେ ବିଜେପି କୁ ଯିବାକୁ ଉଦ୍ୟମ କରୁଛନ୍ତି, ଆଜି ରମାରଞ୍ଜନ ବଳିୟାର ସିଂଙ୍କ କଥା ଦେଖିପାରିବା, ଆଜି ବିଜେଡି ଛାଡ଼ିଛନ୍ତି ଏବଂ ତୃତୀୟ ସପ୍ତାହ ବେଳକୁ ହୁଏତ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହା ସୂଚନା ଆମ ପାଖରେ ରହୁଛି।
ମୁଁ ଏଇଠି କହୁଛି,
ବୈଜୟନ୍ତ ପଣ୍ଡାଙ୍କୁ ନେଇ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ଦେଖାଯାଉଛି। କହୁଛନ୍ତି ବିଜେଡିରେ ସେ ଅଛନ୍ତି କିନ୍ତୁ ମନ ବିଜେପି ଆଡ଼କୁ ଚାଲିଗଲାଣି। ଯେଉଁମାନେ ବିଜେଡି ଛାଡ଼ି ବିଜେପି ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ତୃତୀୟ ମହଲାକୁ ଟାର୍ଗେଟ କରିବା ଗୋଟିଏ ଇଜି we ବା ଗୋଟିଏ ସହଜ ରାସ୍ତା ହେଇଯାଉଛି କି? ଆମେ ତୃତୀୟ ମହଲାକୁ ଟାର୍ଗେଟ କରିବୁ, ବିଜେଡିକୁ ଅଡୁଆରେ ପକାଇବୁ, ବିଜେପିର ଦ୍ୱାର ଆମ ପାଇଁ ଖୋଲା ଅଛି।
ଆଜ୍ଞା, ଆମେ ସେ କଥାକୁ କହୁନାହୁଁ। ମୁଁ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ ନିଷ୍ପତ୍ତି ଜଣେଇ ସାରିଛି। ଆପଣ ଗୋଟିଏ କଥା ସ୍ପଷ୍ଟ ହଉ, ଯୋଉମାନେ ସାଂସଦ ହୁଅନ୍ତୁ, ରମା ବଳିୟାର ସିଂ ହୁଅନ୍ତୁ, ଯୋଉ କଥା 3 ବର୍ଷ ତଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହୁଥିଲେ, ଯୋଉ ଆଚରଣକୁ ଆଜି ସେମାନେ ସେ କଥାଟିକୁ କହିଛନ୍ତି, ତାର ଅର୍ଥ କଣ ହଉଛି?
ଏଥିପାଇଁ ଯେ ସେମାନେ ବିଜେପିକୁ ଯିବାକୁ ଚାହୁଁଛନ୍ତି।
ଆପଣ ବିଜେପି କୁ ଆସିବା ପାଇଁ ଏକଥା କଣ କହିବା ଦରକାର କି?
ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି।
ଆପଣ କହିଛନ୍ତି ନାଇଁ, ସେ ପ୍ରବକ୍ତା ନାଇଁ, ଏକଥା କହିଛନ୍ତି ଯେ ରାଜ୍ୟରେ ଯୋଉଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଚାଲୁଛି, ଏ ପ୍ରଶାସନ ଯୋଉ ଚାଲିଛି, ଯାହାକୁ ଗଣମାଧ୍ୟମ ଦେଖେଇଛନ୍ତି ଆପଣ, ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଏକ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଆସିଛନ୍ତି।
ଇଏ ଗୋଟିଏ ଓକେ ସାର୍, ସେ ଭିତରକୁ ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚନ ରହିବ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଗୋଟେ ସବୁବେଳେ ଦେଖାଯାଉଛି ଷ୍ଟେବଲ ଗୋଟିଏ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ବା ଗୋଟିଏ ଷ୍ଟେବଲ ପାର୍ଟିକୁ ଗୋଟିଏ ଅନଷ୍ଟେବଲ କରିବା ଗୋଟିଏ ରାଜନୀତିର ଗୋଟିଏ ପୁରୁଣା ଚାଲ।
ତାଙ୍କୁ ଯୋଉଭଳି ଭାବରେ ଯୋଉଭଳି ଭାବରେ ଢେଲାମାଡ଼ କରାଗଲା, ଆପଣ ସେଠି ସେଠି କଣ କରାଗଲା? କାହା ନିର୍ଦ୍ଦେଶରେ କରାଗଲା?
ଗୋଟିଏ ଦଳ ଭିତରେ ଅସ୍ଥିରତା କ୍ରିଏଟ୍ କରାଯାଉ, ଗୋଟିଏ ଦଳ ଭିତରେ ଅସ୍ଥିରତା କ୍ରିଏଟ୍ କରାଯାଇ କିଛି ଲୋକଙ୍କୁ ଆଉ ଗୋଟିଏ ଦଳକୁ ଆଣି ଦିଆଯାଉ, ଇଏ ଗୋଟିଏ ପଲିଟିକାଲ ମୁଭ୍ ବା ଗୋଟିଏ ଷ୍ଟ୍ରାଟେଜି ହିସାବରେ ସବୁବେଳେ ଦେଖିବାକୁ ପଡ଼ିଥାଏ ବା ଦେଖିବାକୁ ମିଳିଥାଏ। ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ସାର୍ ସେଇ ଲାଇନରେ ଯାଉଛି କି ଗୋଟିଏ ଅସ୍ଥିରତା ତିଆରି କରିବା ପାଇଁ ରାଜନୀତିରେ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଆଜି ଦ୍ୱିତୀୟ ସ୍ଥାନକୁ ଆଣିଛନ୍ତି। ରାଜ୍ୟର ଯିଏ ନୈତିକ ଦାୟିତ୍ୱ ନେଇଥିଲା କଂଗ୍ରେସ, ବିରୋଧୀ ଦଳର ଦାୟିତ୍ୱ ନେଇଥିଲା, ସିଏ ଯେତେବେଳେ ଶାସକ ଦଳର ଆଶାବାଡ଼ି ସାଜିଲା, ସେତେବେଳେ ଲୋକ ଭାରତୀୟ ଜନତା ପାର୍ଟିକୁ ଓଡ଼ିଆଙ୍କ ହକ୍ ପାଇଁ ଲଢ଼ି ପାରିବ ସେଥିପାଇଁ ବିକଳ୍ପ ନେଲେ। ତ ଲୋକଙ୍କ ପାଖରେ ଯେତେବେଳେ ବିକଳ୍ପ ପହଞ୍ଚିଲା, ବିକଳ୍ପ ନେତୃତ୍ୱ ପହଞ୍ଚିଲା, ଲୋକ ନିଶ୍ଚିତ ରୂପେ ଆସ୍ଥା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଉପରକୁ।
ଇଏ ଅସ୍ଥିରତାର ରାଜନୀତି ନୁହଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ,
ଆପଣ ଯଦି ଏ ବ୍ୟବସ୍ଥାକୁ ଗୋଟିଏ ରାଜନୈତିକ ବିକଳ୍ପ, ଗୋଟେ କୁଶାସନ, ସ୍ଥାଣୁ ଅପାରଗ ଶାସନ ବିରୁଦ୍ଧରେ ଲୋକ ତିଆରି କରିବେ, ତାକୁ ଯଦି ଆପଣ ସେ ଅର୍ଥରେ ଚିନ୍ତା କରିବେ, ଏଠି ମୋର କହିବାର କିଛି ନାହିଁ। କିନ୍ତୁ ଦ୍ୱିତୀୟ କଥା ହଉଛି
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ଅସ୍ଥିରତାର ରାଜନୀତି କି ସାର୍? ଗୋଟିଏ ସେକେଣ୍ଡ ଶ୍ରୀଯୁକ୍ତ ସମୀର ମହାନ୍ତି, ଇଏ ଅସ୍ଥିରତାର ରାଜନୀତି କି ଓଡ଼ିଶାରେ ଦେଖିବାକୁ ମିଳୁଛି?
ନାଇଁ, ଅସ୍ଥିରତାର ରାଜନୀତି ନୁହେଁ। ଏଇଟା ଯୋଉଟା କହିଲେ ସାମ୍ବିଧାନିକ ସଙ୍କଟ କୁହନ୍ତୁ କିମ୍ବା ଯୋଉ କହୁଛନ୍ତି ଅସ୍ଥିରତା, ଇଏ ଅତିରଞ୍ଜନ, ଏଥିରେ ଇଏ କିଛି ନାହିଁ। ଏବଂ ବିଜେଡିର ଯୋଉ ସ୍ଥିତି ଆଜି ଅଛି ଏବଂ କଂଗ୍ରେସ ଡେଫିନେଟଲି ବିଜେପିର ଉତ୍ତରଣ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନେ ଗୋଟେ ଚାପ ସବୁବେଳେ ରଖିଛନ୍ତି ଶାସକ ଦଳ ଉପରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ବିଜେପିର ସେଇ କ୍ଷମତା ଆସିନାହିଁ ଯେ ବର୍ତ୍ତମାନର ସରକାରରେ ତାକୁ ସେମାନେ ଅସ୍ଥିରତା ସୃଷ୍ଟି କରିପାରିବେ କିମ୍ବା ବିଜେଡିରେ କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି କରିବେ। ଆଜି ବିଜେଡିର ପ୍ରୋବ୍ଲେମ ହେଲା ନିଜେ ନିଜେ, ଯୋଉଟାକି ବୈଜୟନ୍ତ ପଣ୍ଡାଙ୍କର ଘଟଣାକ୍ରମ ତାର ହେଲା ଗୋଟିଏ ଉଦାହରଣ।
ସେ ବୈଜୟନ୍ତ ପଣ୍ଡା କଣ ଏତେ ବଡ଼ ସ୍ଥିତି ତିଆରି କରିଦେଉଛନ୍ତି କି ଯିଏ 117 ଏବଂ 29 ବିଧାୟକ ଯୋଉ ଦଳ ପାଖରେ ଅଛି, 17 ବର୍ଷ ଧରି କ୍ଷମତାରେ ଅଛି, ସିଏ ଦୋହଲି ଯାଉଛି?
ଏବଂ ନାଇଁ, ମୁଁ ତ କହିବି ଦୋହଲି ନାହିଁ, ଦୋହଲି ନାହିଁ। କିନ୍ତୁ ଯେଉଁ କେନ୍ଦ୍ରାପଡ଼ା ସାଂସଦ କୁହନ୍ତୁ, ଯେଉଁ ପ୍ରକାର ତାଙ୍କର ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ରଣକୌଶଳ ନେଇଛନ୍ତି, ସେଥିରେ ବିଜେଡିର ବିଶେଷ କିଛି ଅସ୍ଥିରତା ହେବନି। କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟିଏ ଇଣ୍ଡିକେସନ ଦେଉଛି ଯେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଲାଗି ରହିଛି ଏବଂ ଦଳ ପାଇଁ ଦଳର ଓଜନ ବେଶୀ ହେଉଛି ରାଦର ଦେନ୍ ଦି ଓପୋଜିସନ, ବିଜେପି ହଉ କି କଂଗ୍ରେସ ହଉ।
ଆଚ୍ଛା, ଯେଉଁ କଥା ଇନ୍ଦିରା ଗାନ୍ଧୀ ଅତୀତରେ କହିଥିଲେ ଯେ ଯଦି କଂଗ୍ରେସର କିଏ ସବୁଠୁ ବଡ଼ ଶତ୍ରୁ, ସିଏ ହେଉଛନ୍ତି କଂଗ୍ରେସ ଦଳ ଭିତରେ ଥିବା ନେତା।
ଆଜି ଯେମିତି ଗୁଜରାଟରେ ଯୋଉ ସ୍ଥିତି ଥିଲା ବିଜେପି ପାଇଁ, ଆଜି ଓଡ଼ିଶାରେ ମଧ୍ୟ ବିଜେଡି ପାଇଁ ସେଇ ସ୍ଥିତି।
ଡକ୍ଟର ସସ୍ମିତ ପାତ୍ର, ଅନେକ ଗୁଡ଼ିଏ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଦଳ ଭିତରେ ଏସବୁ ଜିନିଷ ଚାଲିଛି, ବୈଜୟନ୍ତ ପଣ୍ଡା ସିଧାସଳଖ ଭାବରେ ଦଳ ବିରୋଧରେ ଗୋଟିଏ ମନ୍ତବ୍ୟ ରଖୁଛନ୍ତି।
ନାଇଁ, ଦେଖନ୍ତୁ, 2018ଟା ହେଉଛି ଗୋଟେ ନିର୍ବାଚନୀ ବର୍ଷ। 2019 ଆରମ୍ଭରେ ଆଜ୍ଞା ନିର୍ବାଚନ ହେଇଯିବ। ସ୍ୱାଭାବିକ ଭାବରେ ଗୋଟେ ନିର୍ବାଚନୀ ବର୍ଷରେ ଅନେକ ଦଳ ଲୋକ ଆଜ୍ଞା ବିଜୁ ଜନତା ଦଳ ଛାଡ଼ିକିରି ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି। ଅନେକ ଦଳ ଲୋକ ଆପଣ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସରୁ ବି ବିଜୁ ଜନତା ଦଳକୁ ଆସିପାରନ୍ତି।
ବୈଜୟନ୍ତ ପଣ୍ଡା ଯିବେ?
ସେଇଟା ଆଜ୍ଞା ମୁଁ କେମିତି କହିବି, ତାଙ୍କୁ ଆପଣଙ୍କୁ ପ୍ରଶ୍ନ କରିବାକୁ ପଡ଼ିବ। କିନ୍ତୁ ସ୍ୱାଭାବିକ ଭାବରେ ଯେତେବେଳେ କୌଣସି ଲୋକ ସିଆଡ଼କୁ ଯିବେ କି ଇଆଡ଼କୁ ଆସିବେ, ବୟାନବାଜି ଚାଲିବ। ଏଇ ବର୍ଷଟା ଆପଣ ଦେଖିବେ, ଗୋଟେ ବୟାନବାଜି ଅନେକ ଜିନିଷ ଚାଲିବ। ପ୍ରଶ୍ନ ହେଉଛି, ଏ ବୟାନବାଜି ପଛରର ରହସ୍ୟଟା କ'ଣ, ଏଇଟା ଜାଣିବା ବହୁତ ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ, ଆଜିର ଯୋଉ ଆପଣଙ୍କର ଆଜିର ଯୋଉ ଆନାଲିସିସ୍ ଆମେ କରୁଛେ, ବସିକି ଡିବେଟ୍ କରୁଛେ ଆଜି, ମୁଁ ଯୋଉ ଆରମ୍ଭରୁ କହିଲି କି ଭାରତୀୟ ଜନତା ପାର୍ଟିର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତିଟା ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଉକ୍ତି ସହିତ ମ୍ୟାଚିଂ ହେଇଯାଉଛି ଏବଂ ସନ୍ଧ୍ୟାବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଆଉଥରେ ସେ ଉକ୍ତିକୁ ଦୋହରେଇକିରି ଏଟା କନଫର୍ମ କରିଦଉଛନ୍ତି କି ତିନିଟା ଯାକ ଉକ୍ତି ସମାନ। ତା ପଛର ରହସ୍ୟଟା କଣ?
ତାହେଲେ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ପାର୍ଟି ଲାଇନରେ ନାହାନ୍ତି?
ନାଇଁ, କଥା ହଉଛି ଡେଫିନେଟଲି କଥା ହଉଛି
any kind of violation,
ଖାଲି ଗୋଟେ ଜିନିଷ, ଗୋଟେ ଶେଷ ଜିନିଷ ମୁଁ ସାରିଦିଏ। ଆପଣ ଦେଖନ୍ତୁ, ଯଦି ବୈଜୟନ୍ତ ବାବୁଙ୍କର ଆପଣ ଦେଖିବେ, ଯୋଉଟା ସମୀର ବାବୁ ବି କହିଲେ ଏବଂ ଆପଣଙ୍କର ରଞ୍ଜିତ ବାବୁ ବି କହିଲେ, ଆପଣ ଦେଖନ୍ତୁ, ଗତ 3 ବର୍ଷ ଭିତରେ ସେ ଅନେକ ଆର୍ଟିକଲ ମଧ୍ୟ ଲେଖିଛନ୍ତି, ଅନେକ ସ୍ତମ୍ଭ ଲେଖିଛନ୍ତି, ଭଲ ସ୍ତମ୍ଭ ବି ଲେଖୁଛନ୍ତି। କିନ୍ତୁ କଥା ହଉଛି, ସେ ସ୍ତମ୍ଭ ଗୁଡାକ କେବେ ବିଜୁ ଜନତା ଦଳର ସପକ୍ଷରେ ହେଇଛି କି? କାହିଁ ଆମେ ତ ଦେଖିନାହୁଁ। ପ୍ରାୟ ଆପଣ ଦେଖିବେ ଯଦି ନରେନ୍ଦ୍ର ମୋଦିଙ୍କର ଯଦି ପ୍ରଶଂସା, ଅନ୍ୟ ଜାଗାରେ ପ୍ରଶଂସା, ଭଲ କଥା। ଯଦି ନାଇଁ, କଥା ହଉଛି ସେଇଟା, ମାନେ କଥା ହଉଛି ଉକ୍ତି ଗୁଡାକ ଯୋଉଟା ଯୋଉ ଆପଣ କହିଲେ, ଏ ପ୍ରକାର ଗୋଟିଏ କନଷ୍ଟାଣ୍ଟଲି ଉକ୍ତି ଗୁଡ଼ିକ ଦବାଟା, ଯଦି ସତରେ ତାଙ୍କ ମନ ଖରାପ ଅଛି, ଯଦି ସତରେ ତାଙ୍କୁ କୌଣସି ଜିନିଷ ବାଧୁଛି ଆଜ୍ଞା, ସେ ତ ନବୀନ ନିବାସରେ ଏଇ ହପ୍ତାହେ 2 ହପ୍ତାହ ତଳେ ଆସିକି ମିଟିଂ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ସେଠି ନବୀନ ବାବୁ କହିପାରିଥାନ୍ତେ।
ଏବଂ ବିଜେଡି ବିରୁଦ୍ଧରେ ଲେଖା।
ସେ କୁହନ୍ତି ନିଜକୁ, ଆଜ୍ଞା ମୁଁ ହଉଛି ଜଣେ ବହୁତ ପୁରୁଣା ଲୋକ ଆଜ୍ଞା ବିଜୁ ଜନତା ଦଳର। ଯଦି ସତରେ ସେଇଟା ହେଇଥାଏ, ନବୀନ ନିବାସ ସେ ଆସନ୍ତି, ସେଠି ନବୀନ ବାବୁଙ୍କ ସହିତ ଭେଟ ହୁଏ, ଏଇଟାକୁ ଆଜ୍ଞା ଡାଇରେକ୍ଟଲି କଲେ କେତେ ସୁନ୍ଦର ସମାଧାନ ହୁଅନ୍ତା।
ତାହେଲେ ଡକ୍ଟର ପାତ୍ର-
ଏଠି ଗଣମାଧ୍ୟମକୁ ଆଣିବାର ଲାଭ କଣ ଅଛି?
ଇଏ ଅନୁଶାସନ ନାହିଁ?
ଦେଖନ୍ତୁ, କଥା ହଉଛି
ଇଏ ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳୀୟ ଅନୁଶାସନ କାହିଁକି ଲାଗୁ କରାଯାଉ ନାହିଁ?
ଏଇଟା ଉଚିତ ନୁହଁ। ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର ଏ ପ୍ରକାର ବକ୍ତବ୍ୟ ରଖିବାଟା ଉଚିତ ନୁହଁ।
ଇଏ ଅନୁଶାସନର ଉଲ୍ଲଂଘନ।
ନାଇଁ, ସେଇଟା ଆଜ୍ଞା, ସେଇଟା ଆପଣ ସେଇ ଲାଇନଟା ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତୟ କରନ୍ତି।
ସାର୍, ବାରମ୍ବାର ବାରମ୍ବାର ଯେତେବେଳେ ଉଲ୍ଲଂଘନ କରାଯାଉଛି, କଣ ଏମିତି ଦଳର କମ୍ପଲସନ ରହିଛି ଯେ ସାଂସଦ ବୈଜୟନ୍ତ ପଣ୍ଡା ଅନେକ ବାର ଦଳ ବିରୋଧୀ କାର୍ଯ୍ୟ କରିବା ସତ୍ତ୍ୱେ, ଯାହା ଆପଣଙ୍କ ନଜରରେ ଦଳ ବିରୋଧୀ, ତାକୁ କାହିଁକି କାର୍ଯ୍ୟାନୁଷ୍ଠାନର ଦୃଶ୍ୟପଟରେ ବିଜୁ ଜନତା ଦଳର ସୁପ୍ରିମୋ ଦେଖୁନାହାନ୍ତି?
ମୁଁ ତୟ କରେନି। ନାଇଁ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆ ହବ ନ ନିଆ ହବ, ସେଟା ତ ଆଜ୍ଞା ଦଳର ସଭାପତିଙ୍କ ନିଷ୍ପତ୍ତି। ଏଇ କିଛି ଦିନ ତଳେ ଆପଣ କହୁଥିଲେ, ଯେତେବେଳେ ଆମର ବାରମ୍ବାର ଆସିଥିଲା ଉକ୍ତି ଆପଣଙ୍କର ଶ୍ରୀ ଦାମୋଦର ରାଉତଙ୍କର, ଗୋଟେ ଉଚିତ ସମୟ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ। ସୋ କଥା ହଉଛି, ଅବିକା କେବେ ହବ, କଣ ହବ, ନବୀନ ବାବୁ କେବେ କଣ ଚିନ୍ତା କରିବା ତାଙ୍କର ନିଷ୍ପତ୍ତି।
ବୈଜୟନ୍ତ ଦଳ ପାଇଁ ଥ୍ରେଟ୍?
କିଏ?
ବୈଜୟନ୍ତ ପଣ୍ଡା ଦଳ ପାଇଁ ଥ୍ରେଟ୍?
ଆଜ୍ଞା, ଦୁଇ ଦୁଇ ଥର ରାଜ୍ୟସଭାକୁ କିଏ ପଠେଇଥିଲା ତାଙ୍କୁ? ନବୀନ ବାବୁ ପଠେଇ ନଥିଲେ କି? ଦୁଇ ଦୁଇ ଥର ଟିକେ ଶୁଣି ଦିଅନ୍ତୁ।
ଆଜିର ଦିନରେ- please.
କଥା ହଉଛି, ଦୁଇ ଦୁଇ ଥର ତାଙ୍କୁ ରାଜ୍ୟସଭାକୁ କିଏ ଯିଏ ହାତ ଧରିକି ତାଙ୍କୁ ରାଜ୍ୟସଭାକୁ ପଠେଇଲେ, ସେ କିଏ ଥିଲେ? ନବୀନ ବାବୁ ଥିଲେ ନା? ଦୁଇ ଦୁଇ ଥର ଲୋକସଭା ଟିକେଟ ଦିଆଗଲା ଏବଂ ତାଙ୍କୁ କେନ୍ଦ୍ରାପଡ଼ାରୁ ସେ ନିର୍ବାଚନ ଜିତିଲେ। ଏଥିରେ କଣ ନବୀନ ବାବୁଙ୍କର କୌଣସି ଶ୍ରେୟ ନାହିଁ? ଏଇଟା କଣ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କିଛି ନାହିଁ?
ସେଇ ଦଳ ଆଜିର ଦଳ ଭିତରେ ବହୁତ ଫରକ ଅଛି ବୈଜୟନ୍ତ ପଣ୍ଡାଙ୍କ ହିସାବରେ।
ଆଜ୍ଞା, ବୈଜୟନ୍ତ, ସେଇଟା ତ ପ୍ରଶ୍ନ ହଉଛି, ଆଜି ବୈଜୟନ୍ତ ବାବୁ ଏତେ ବିମୁଖ କାହିଁକି ହେଇଛନ୍ତି, ସେଟା ସ୍ପଷ୍ଟ କାହିଁକି କରୁନାହାନ୍ତି?
So, ଆପଣ ଗୋଟିଏ ଜିନିଷ clear କରିବେ କି?
ଯଦି ସ୍ପଷ୍ଟ ଭାବରେ କୁହନ୍ତି, ମୋର କହିବା କଥା, ଯଦି ସତ୍ସାହସ ଅଛି, ସ୍ପଷ୍ଟରେ କୁହନ୍ତୁ।
ଡକ୍ଟର ପାତ୍ର, ଆପଣ ଆପଣ ଗୋଟିଏ ଜିନିଷ ଡକ୍ଟର ପାତ୍ର, ଗୋଟିଏ ଜିନିଷ ଆପଣ କ୍ଲିୟର କରିପାରିବେ କି? ଦଳୀୟ ମୁଖପାତ୍ର ହିସାବରେ ଯେତେବେଳେ ଡିବେଟ୍ କରୁଛନ୍ତି, ଗୋଟିଏ ପାର୍ଟି ଲାଇନ ଗୋଟିଏ ସିଧାସଳଖ ଭାବରେ ସାମ୍ନାକୁ ଆସିବା ଦରକାର ଯେ ବୈଜୟନ୍ତ ପଣ୍ଡା ଆଉ ବିଜୁ ଜନତା ଦଳରେ ରହିବାକୁ ଚାହୁଁନାହାନ୍ତି। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ପ୍ରତି ବିମୁଖ ହୋଇସାରିଲେଣି। ତାଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ଉକ୍ତି ବା ଯୋଉ ଲାଇନ ଅଛି, ସେଇ ଲାଇନରେ ବୈଜୟନ୍ତ ପଣ୍ଡା ଆଗକୁ ବଢୁଛନ୍ତି। ଏହା ବିଜୁ ଜନତା ଦଳ ଜାଣିପାରୁଛି ନା ନାହିଁ?
ନାଇଁ, ଗୋଟେ ଦୁଇଟା ଜିନିଷ ଏଥିରୁ ସ୍ପଷ୍ଟ ହଉଛି। ପ୍ରଥମ ବିଷୟ କି ବୈଜୟନ୍ତ ବାବୁ ଯୋଉ ପାର୍ଟି ଲାଇନ ଅଛି ଆମର, ଯୋଉ ଗୋଟେ ଡିସିପ୍ଲିନ ଅଛି, ସେଇ ପ୍ରକାରର ଯୋଉ ଚିନ୍ତାଧାରା, ସେ ଆଭିମୁଖ୍ୟ ସିଏ ଆଉ ମୁହଁରେ ଧରୁନାହାନ୍ତି। ଏଇଟା ସ୍ପଷ୍ଟ। Let me make it very clear. ଦ୍ୱିତୀୟ ବିଷୟ ଅତି ଅତି ସ୍ପଷ୍ଟ କି ବୈଜୟନ୍ତ ବାବୁଙ୍କର ଯୋଉ ମନଟା ଅଛି, ଏକ ମନା ନାହିଁ ଅବିକା ନବୀନ ବାବୁଙ୍କ ସାଙ୍ଗରେ କିମ୍ବା ବିଜୁ ଜନତା ଦଳ ସାଙ୍ଗରେ। ଏବଂ ଯଦି ତାଙ୍କର କୌଣସି ମତାନ୍ତର ଅଛି, ମନାନ୍ତର ଅଛି, ଯଦି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ପ୍ରତି କୌଣସି ପ୍ରକାର ଅସୁବିଧା ଅଛି, ଜଣେ ଏ ପ୍ରକାର ବରିଷ୍ଠ ନେତା, ଆମର ସମ୍ମାନ ରହିଛି ଆଜ୍ଞା। ନବୀନ ବାବୁଙ୍କ ନବୀନ ନିବାସଟା ବହୁତ ଦୂର ନୁହଁ ତାଙ୍କ ଘରଠୁ। ଆଜ୍ଞା, ଡ୍ରାଇଭିଂ କରିକି ଯିବେ, କହିବେ, ନବୀନ ବାବୁ, ଏଇ ପ୍ରକାର ମୋର ଅସୁବିଧା ଅଛି।
ମନ ଦୂର ହୋଇଗଲାଣି। ସୀତା ସମୀର ମହାନ୍ତି, ସୀତା ସମୀର ମହାନ୍ତି, ଗୋଟିଏ ଜିନିଷକୁ ମୁଁ ଆସିବାକୁ ଚାହିଁବି। ବୈଜୟନ୍ତ ପଣ୍ଡାଙ୍କୁ ପ୍ରକୃତରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦୃଶ୍ୟପଟରେ ଦେଖୁଛି କି, ଯାହା ବିଜୁ ଜନତା ଦଳ ଭିତରେ ଫାଟ ତିଆରି କରିପାରିବ, ଯେଉଁ କଥା ଅତୀତରେ ମଧ୍ୟ ତଥାଗତ ଶତପଥୀ ଉଠାଇଥିଲେ, ଅତୀତରେ ମଧ୍ୟ ଅନେକବାର ଚର୍ଚ୍ଚା ହୋଇଛି? ସେଇ ଦୃଶ୍ୟପଟରେ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳ ଭିତରେ ଦେଖୁଛି କି?
ଆମେ ଆମର ଦେଖିବା ନ ଦେଖିବା ଆମେ କିଛି ଫରକ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ସିଏ ତାଙ୍କର ଅଭ୍ୟନ୍ତରୀଣ ବ୍ୟାପାର। ଯଦି ଆପଣ ସେମିତି ବି ଗୋଟେ ସାଧାରଣ, ମୁଁ ବିଜେପିର ନେତା ନ ହିସାବରେ, ମୁଁ ଜଣେ ସାଧାରଣ ଓଡ଼ିଶାର ନାଗରିକ ହିସାବରେ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ଦେଖିବି, ମୋ ମନକୁ ଆସୁଛି। ଏଠି ଆପଣ ଯେତେବେଳେ ଗତ ଥର ତାଙ୍କର ସେଇ ବିଧାନସଭା କ୍ଷେତ୍ରରେ ଆଜି ଯୋଉଠିକି ଯାଇଛନ୍ତି, ସେଠି ଅଣ୍ଡାମାଡ଼ ହେଇଥିଲା, ଗୋଟେ ମୁଖ୍ୟମନ୍ତ୍ରୀ କମିଟି ବସେଇଥିଲେ ଉଷା ଦେବୀଙ୍କୁ, ସେ କମିଟି କ'ଣ ଦେଲା ଆଉ ତାର ଆକ୍ସନ କ'ଣ ନେଲା ଆଉ ପୋଲିସ କ'ଣ କଲା, ଏ କଥା ମଧ୍ୟ ମୌଳିକ ପ୍ରଶ୍ନ ଆସିବ।
ଦଳୀୟ ବ୍ୟାପାର?
ସେଇଭଳି ଭାବରେ ଆପଣ ଦେଖିବେ, ସିଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଆରୋପ କରିଛନ୍ତି, ଇଏ ତ ମୋ ନିଶ୍ଚିତ ରୂପେ ଇଏ ପ୍ରମାଣିତ କରିଛି। ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଦି ଚାରି ଜଣ ପିଲା ଗୋଟେ କଳା ପତାକା ଦେଖେଇଲେ, ଜଣେ ମନ୍ତ୍ରୀଙ୍କ ପୂର୍ବତନ ମନ୍ତ୍ରୀଙ୍କ ଗାଡିରୁ ଓହ୍ଲେଇକି ଜଣେ ବିଧାୟକ ଗୋଇଠା ମାରିଲେ, ତାଙ୍କ ଉପରେ ପୋଲିସର ଆକ୍ସନ ହେଲାନି।
ସେ ବୈଜୟନ୍ତ ପଣ୍ଡାଙ୍କର ଆମେ ରହିଯିବା। ସାର୍, ଆମେ ବୈଜୟନ୍ତ ପଣ୍ଡାଙ୍କ ଇସ୍ୟୁ ଉପରେ ରହିଯିବା ଯେ ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି କୋଉ ଦୃଶ୍ୟପଟରେ ଦେଖୁଛି?
ସେ ପୋଲିସ ଅସହାୟତା ପ୍ରକାଶ କରୁଛି। ଇଏ କଣ ଲୋକଙ୍କ ମୁଣ୍ଡରେ ରେଜିଷ୍ଟର୍ଡ ହଉନି କି?
ସାର୍, ସମୀର ସାର୍, ବୈଜୟନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି କୋଉ ଦୃଶ୍ୟପଟରେ ଦେଖୁଛି?
ଇଏ କିଏ ପୋଲିସ ମାନଙ୍କୁ ତାଙ୍କୁ କିଏ କହୁଛି?
ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟି
ବୈଜୟନ୍ତ ପଣ୍ଡା ଜଣେ ଓଡ଼ିଶାର ପ୍ରତିଷ୍ଠିତ ରାଜନେତା। ତାଙ୍କର ଅନେକ ଭଲ ପାର୍ଲାମେଣ୍ଟାରିଆନ ହିସାବରେ ପାର୍ଲାମେଣ୍ଟରେ ପ୍ରାଇଭେଟ ମେମ୍ବର୍ସ ବିଲ୍ ବହୁ ସଂଖ୍ୟାରେ ଆଣିକି ଓଡ଼ିଶାକୁ ଗର୍ବିତ କରିଛନ୍ତି।
ଆପଣଙ୍କ ଦଳ ପାଇଁ ଜରୁରୀ ବୈଜୟନ୍ତ ପଣ୍ଡା?
ଆମ ପାଇଁ ଜରୁରୀ ନୁହେଁ। ସେ କୋଉ ଦଳକୁ ଯିବେ କି ତାଙ୍କ ଦଳରେ ରହିବେ, ନିଷ୍ପତ୍ତି ହେଉଛି ବୈଜୟନ୍ତ ବାବୁଙ୍କର।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲାଷ୍ଟ କମେଣ୍ଟ, ଆଗାମୀ ଦିନରେ କଣ ହବାକୁ ଯାଉଛି?
ଦେଖନ୍ତୁ, ଏଥିରେ ଗୋଟିଏ କଥା ଆଜି ସ୍ପଷ୍ଟ ଯେ ବୈଜୟନ୍ତ ବାବୁଙ୍କର ବିଜେଡି ପ୍ରତି ଆନୁଗତ୍ୟ ନିଶ୍ଚିତ ଭାବରେ ସନ୍ଦିଗ୍ଧ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ବର୍ତ୍ତମାନଠୁ କୁହାଯାଇ ପାରିବନି। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତିରେ ସେ ଗତ 2-4 ମାସ ହେଲାଣି, ପର୍ଟିକୁଲାରଲି 6 ମାସ ହେଲାଣି, ଯେଉଁ ପ୍ରକାର ଚାଲିଛନ୍ତି, ସେଥିରେ ସେ ବିଜେଡି ସହିତ ତାଙ୍କର ମନ ଅଛି ବୋଲି ଆପଣ କହିପାରିବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ସିଓର ନୁହନ୍ତି ଯେ ଥଇଥାନ ପ୍ରତ୍ୟେକ ରାଜନୀତି ଯେତେ ପ୍ରତିଷ୍ଠିତ ବି କୁହନ୍ତୁ, ଯେତେ ପାର୍ଲାମେଣ୍ଟାରିଆନ, ବଢ଼ିଆ ପାର୍ଲାମେଣ୍ଟାରିଆନ ବି ହୁଅନ୍ତୁ, ରାଜନୈତିକ ଥଇଥାନ ପାଇଁ ସମସ୍ତେ ବ୍ୟଗ୍ର ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଜନାରେ ତାଙ୍କର ରାଜନୈତିକ ଥଇଥାନ କେମିତି ହେବ ଏବଂ ଯେଉଁ ପ୍ରକାର ସ୍ଥିତି ସେ 6 ମାସ ଆଗରୁ ଦେଖୁଥିଲେ, ବର୍ତ୍ତମାନ ହୁଏତ ଦେଖୁନଥାଇ ପାରନ୍ତି କିମ୍ବା ଦେଖୁଥାଇ ପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ବିଜେପି ପ୍ରତି ତାଙ୍କର ମନ ଯେ ଅନୁକୂଳ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଫାଇନାଲି ସେ when he will take the step, ଯେଉଁ ଗୋଡ଼ଟା ଉଠେଇଛନ୍ତି, କିନ୍ତୁ କୋଉଠି ରଖିବେ ସେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଡିସାଇଡ୍ କରିପାରୁନାହାନ୍ତି।
କାରଣ ରାଜନୀତି କେତେବେଳେ କୁଆଡ଼କୁ ମୋଡ଼ିବ ଏବଂ କାହା ସହିତ କ'ଣ ସ୍ଥିତି ତିଆରି ହେବ ସେ ବାବଦରେ ସମସ୍ତ ନଜର ରହିବ ବୈଜୟନ୍ତ ପଣ୍ଡାଙ୍କର ଆଗାମୀ ମୁଭ୍ ବା ସେ ଯେଉଁ ପାଦ ଉଠାଇଛନ୍ତି, ପାଦଟି କେଉଁଠି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଡକ୍ଟର ପାତ୍ର, ଅନେକ ଗୁଡ଼ିଏ ଆହ୍ୱାନ ଆପଣଙ୍କ ଦଳ ପାଇଁ ଆଗାମୀ ଦିନରେ ରହୁଛି, ଖାସ କରି ଯେତେବେଳେ ଟାର୍ଗେଟ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଡ଼କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ସମୀର ମହାନ୍ତି, ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିବାର ଆଜିର ବିତର୍କରେ।